ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ମଧ୍ୟ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ମଧ୍ୟ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେଉଁଭଳି ଭାବେ ଆମେ ଆୟୋଜନକୁ ଦେଖୁଥିଲେ, ଲୋକମାନଙ୍କ ଭିତରେ ଉତ୍ସାହ ରଖି ଦେଖୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପରେ ଓଡ଼ିଶାକୁ ବୋଧହୁଏ ଏଟା ତୃତୀୟ ଥର ତାଙ୍କର ଗସ୍ତ ରହିଥିଲା ଏବଂ ଏ ଗସ୍ତଟା ଟିକେ ଗୁରୁତ୍ୱପୂର୍ଣ୍ଣ ଏଇ ଦୃଷ୍ଟିକୋଣରୁ, କାରଣ ଡିଜି ସମ୍ମିଳନୀରେ ସେ ଅତିଥି ଭାବେ ଯୋଗ ଦେଉଛନ୍ତି ଏବଂ ଏଇଟା ଗୋଟେ ଅଫିସିଆଲ ମିଟ୍ ଯେତେବେଳେ ହେବ ଏବଂ ପୂର୍ବରୁ ମଧ୍ୟ ଅମିତ ଶାହ ସଂକେତ ରଖିସାରିଛନ୍ତି ଯେ ମାଓବାଦୀ ଭଳି ସମସ୍ୟାକୁ ସମୂଳେ ସମାଧାନ ବା କିଭଳି କରାଯାଇପାରିବ ସେ ନେଇ ମଧ୍ୟ ଫୋକସ୍ ରହିଛି। ତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ, ଆମେ ଆଲୋଚନା ହେଇପାରେ, ଏ ପ୍ରକାର ସଂକେତ ଆମେ ପାଇବା।
ଅଭୂତପୂର୍ବ ଆଜି ଯେଉଁ ଉତ୍ସାହ ଲୋକମାନଙ୍କର ମୋଦିଙ୍କର ଏ ଗସ୍ତରେ ଜଣାଯାଉଛି, ଲୋକମାନେ ବହୁତ ଉତ୍ସାହିତ ଏବଂ ଡିଜିପି ମାନଙ୍କ ସମ୍ମିଳନୀ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଏବଂ ଏହା ପରେ ପରେ ପୁଣି ଯେଉଁ ଅଛି ନେଭାଲ ଶୋ, ନେଭିର ଯେଉଁ ପୁରୀ ଉପକୂଳରେ ହେବ ୱାର ଡ୍ରିଲ୍, ସେ ମଧ୍ୟ ଅଦ୍ଭୁତ କଥା। ତାପରେ ମଧ୍ୟ ଏଠି ଯେଉଁ ପ୍ରବାସୀ ଭାରତୀୟମାନଙ୍କର ମଧ୍ୟ ମିଟିଂ ଅଛି। ମାନନୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆ ଦେହରେ କେବଳ ଡିଜିପି ମାନଙ୍କର ମିଟିଂ ନୁହଁ, ବିଭିନ୍ନ ବିଷୟରେ ତାଙ୍କର ଆଲୋଚନା ହେଉଛି ଏବଂ ସେ ଦଳୀୟ ମିଟିଂରେ ମଧ୍ୟ ଯିବେ। ଆଜି ଯେଉଁ ସେ ଆସିଲେ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ଯେଉଁ ଲୋକମାନେ ଯେଉଁଭଳି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କଲେ, ସେ ମଧ୍ୟ ଅଭୂତପୂର୍ବ ଥିଲା। ତେଣୁ ମୋଦି ଯେଉଁ ତାଙ୍କ ଅଭିଭାଷଣରେ ବିଭିନ୍ନ କାର୍ଯ୍ୟକ୍ରମ କଥା କହିଲେ, ସୁଭଦ୍ରାରୁ ନେଇକି ବିଭିନ୍ନ ଯୋଜନା ଯାହା ଓଡ଼ିଶା ସରକାର କରିବେ ଏବଂ କରୁଛନ୍ତି, ଇଏ ତାର ସୂଚନା ଦେଇଛନ୍ତି ଏବଂ ଡବଲ ଇଞ୍ଜିନ୍ର ସରକାର କଥା କହିଛନ୍ତି। ଡବଲ ଇଞ୍ଜିନ୍ ସରକାର ହେଲେ ଏଟାକୁ ଗୋଟେ ପୂର୍ବ ଉଦୟ, ଯେଉଁ ଭାରତୀୟ ଜନତା ପାର୍ଟିର ପୂର୍ବ ଉଦୟ ବା କେନ୍ଦ୍ର ସରକାରଙ୍କର ପୂର୍ବ ଉଦୟ ଯେଉଁ ପ୍ରୋଗ୍ରାମ, ତା ଦେହରେ ଓଡ଼ିଶାକୁ ସାମିଲ କରିଛନ୍ତି ଏବଂ ଓଡ଼ିଶା ତ ଅଛି, ଓଡ଼ିଶା ତ ପୂର୍ବ ଭାରତରେ ଅଛି। ତେଣୁ ପୂର୍ବ ଭାରତର ବିକାଶ ଓଡ଼ିଶାରୁ ଆରମ୍ଭ ହେବ। ପୂର୍ବ ଭାରତରେ ଯେତେ ଷ୍ଟେଟ୍ ଅଛନ୍ତି ଏଇଠୁ ବାର୍ତ୍ତା ଯିବ, ଏଇଟା ଜଗନ୍ନାଥଙ୍କର ଦେଶ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଏଠୁ ସେମାନେ ଆରମ୍ଭ କରୁଛନ୍ତି। ତେଣୁ ମୁଁ ଭାବୁଛି ଏଇ ଯେଉଁ ଭାଜପା ସରକାର ରାଜ୍ୟର, କେନ୍ଦ୍ର ସରକାର ତ ଭାଜପାର, ତେଣୁ ଓଡ଼ିଶାର ଲୋକ ବହୁତ କିଛି ପାଇବେ ଏବଂ ଆମର ଏଠି ଯେଉଁ ଟ୍ୟୁବ୍ ରେଲ୍ ବା ସେଇଟା ବି ଓଡ଼ିଶା ଲୋକ ପାଇବେ ଏବଂ ସେ ତ ଅଶ୍ୱିନୀ ବୈଷ୍ଣବ ଅଛନ୍ତି ମଞ୍ଚ ଉପରେ ଏବଂ ବିଭିନ୍ନ ପ୍ରକଳ୍ପ ପାଇବେ। ବହୁ ଧାନର ଖରିଦି କଥା ମୋଦି କହୁଥିଲେ, 3000 ଟଙ୍କା ଲେଖା କୁଇଣ୍ଟାଲ ପିଛା ଦେଉଛନ୍ତି। ଓମେନ୍ମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କେମିତି ହେବ ଏବଂ ଉଚ୍ଚଶିକ୍ଷାଠୁ ନେଇକି ତଳ ସ୍ତର ଆମର ୟୁପି ସ୍କୁଲ ଶିକ୍ଷା ପର୍ଯ୍ୟନ୍ତ ପରିବର୍ତ୍ତନ କେମିତି ହେବ ସେ କଥା କହୁଛନ୍ତି, ଗରିବୀ ଦୂରୀକରଣ କଥା କହୁଛନ୍ତି, ବିଭିନ୍ନ ପ୍ରକାର ପ୍ରକଳ୍ପ କଥା ମୋଦି ତାଙ୍କର ଭାଷଣରେ ସୂଚନା ଦେଇଛନ୍ତି।
ଏକଦମ। ସେ ତ ସୁଦର୍ଶନ ଛୋଟରାୟ, ଆମେ ଯଦି ଦେଖିବା ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବେ ଫୋକସ୍ ରହିଥିଲା, ନରେନ୍ଦ୍ର ମୋଦିଙ୍କର ମଧ୍ୟ ଯେଉଁଭଳି ଭାବେ ଓଡ଼ିଶା ପ୍ରତି ଗୁରୁତ୍ୱ ରହିଥିଲା, ତାର ଇଏ ଗୋଟିଏ ଗୋଟିଏ ନମୁନା ସାମ୍ନାକୁ ଆସୁଛି। ଡିଜି ସମ୍ମିଳନୀ କଥା କୁହନ୍ତୁ, ନାଭାଲ ଡେର ପାଳନ ବା ସେଲିବ୍ରେସନର କଥା କୁହନ୍ତୁ, ଅନେକ ମାତ୍ରାରେ ଓଡ଼ିଶାକୁ ଟିକେ ଅଧିକ ଫୋକସ୍ ହେଉଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ ମଧ୍ୟ କହିଥିଲେ ଯେ ଯେଉଁ ଆରମ୍ଭ ଓଡ଼ିଶା କରିଥିଲା ତାର ଯାତ୍ରାକୁ ଆହୁରି ଆଗକୁ ପଞ୍ଜାବ ବଢ଼େଇଛି, ଆହୁରି ଆଗକୁ ମହାରାଷ୍ଟ୍ର ବଢ଼େଇଛି। ତେଣୁ ପୂର୍ବ ଭାରତରୁ ଯେଉଁ ସୂର୍ଯ୍ୟୋଦୟ, ଏଇ ଯେଉଁ ପ୍ରକାର ଲକ୍ଷ୍ୟ ଆଭିମୁଖ୍ୟ ରଖିଥିଲେ, ତ ଏଇଟା ଗୋଟେ ଶୋକେସ୍ ହେଉଛି ବୋଲି ଆମେ କହିପାରିବା?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶା ସବୁବେଳେ ବିଜେପିର ପ୍ରାଥମିକତାରେ ରହିଛି। ଆପଣ ଦେଖନ୍ତୁ, ଓଡ଼ିଶାର ସରକାର ଆସିବା ପୂର୍ବରୁ ଗତ 10 ବର୍ଷ ଧରିକିରି ବିଜେପି ଯେତେ କାର୍ଯ୍ୟକାରୀ କମିଟି ବୈଠକ ହେଇଛି ଜାତୀୟ ସ୍ତରରେ, ଓଡ଼ିଶା ପୂର୍ବ ଭାରତରେ କୋଉଭଳି ଭାବରେ ତାଙ୍କର ଉପସ୍ଥିତି କାମ କରିବେ, ପର୍ଟିକୁଲାର ୱେଷ୍ଟବେଙ୍ଗଲ, ଓଡ଼ିଶା, ବିହାର ଏ ରାଜ୍ୟରେ ଏକାକୀ ଭାବେ ସରକାର ଆସିବା ପାଇଁ ବିଜେପି ଯତ୍ପର ନାସ୍ତି ଚେଷ୍ଟା କରିଛନ୍ତି। ତାବୁ ପ୍ରଥମେ ଆସାମ ସରକାର ଆସିଲା ପରେ ବିଜେପି ନେତା କର୍ମୀଙ୍କ ଭିତରେ ଉତ୍ସାହ ବଢ଼ିଲା। ତାପରେ ନର୍ଥ ଇଷ୍ଟର ଅନ୍ୟାନ୍ୟ ରାଜ୍ୟରେ ବି ବିଜେପି ଶାସନକୁ ଆସିଲା by alliance with other local organise, ମାନେ ସ୍ଥାନୀୟ ଆଞ୍ଚଳିକ ମାନେ ଦଳ ସାଙ୍ଗରେ। ଆପଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେହେତୁ ଆସିଛି, ଆପଣ ଦେଖିବେ ପୂର୍ବୋଦୟ ଯେଉଁ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର 2014ରୁ ଆସିଲାଠୁ, କାରଣ ପଶ୍ଚିମ ଭାରତ ଅଲରେଡ଼ି ବିକଶିତ ହେଇଛି, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ଅଲରେଡ଼ି ବିକଶିତ ହେଇସାରିଛି। ପୂର୍ବ ଭାରତକୁ ବିକଶିତ ମୁଖ୍ୟ ମେନ୍ ଷ୍ଟ୍ରିମ୍ରେ ସାମିଲ କରିବା ପାଇଁ ଆପଣ ଆସାମରେ ଯେହେତୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ସେଇଠୁ ତ ଆରମ୍ଭ କରିପାରେ, ଅଲରେଡ଼ି ଅଛି, ବିଭିନ୍ନ ପ୍ରୋଗ୍ରାମ କରୁଛନ୍ତି।
ଯେହେତୁ ନିଜସ୍ୱ ଭାବେ ଓଡ଼ିଶାରେ ସରକାରକୁ ଆସିଲେ, ତେଣୁ ସବୁ ଏକ୍ସପେରିମେଣ୍ଟ ଓଡ଼ିଶାରେ କରିବା ପାଇଁ ବିଜେପି ଚାହୁଁଛି। ଆପଣ ଯେମିତି ଶ୍ରୀରାମ ଭାଇ କହୁଥିଲେ, ଗୋଟେ ପରେ ଗୋଟେ ବର୍ତ୍ତମାନ ପ୍ରବାସୀ ଭାରତୀୟ ଦିବସ ତା ଏଇଠି ହେବ, ନାଭାଲ ଏଇଠି ଏକ୍ସରସାଇଜ ହେଉଛି ପ୍ରଥମ ଥର ପାଇଁ, First time DGP IG conference ହେଉଛି, ସିକ୍ୟୁରିଟି କନଫରେନ୍ସ।
ଆଜ୍ଞା।
ତାପରେ ଉତ୍କର୍ଷ ଓଡ଼ିଶା, ଯେଉଁ Make in Odisha conclave fourth third edition ଓଡ଼ିଶାରେ ହେବ।
ଓଡ଼ିଶା। ହୁଁ ହୁଁ
ମାନେ ଯେମିତି ଓଡ଼ିଶାରେ ଆମେ ପ୍ରତିବର୍ଷ ହେଉଛି 2 ବର୍ଷକୁ ଥରେ।
ହୁଁ।
ତେଣୁ ଏଇ ସିରିଜ୍ ଅଫ୍ ଯେଉଁ ପ୍ରୋଗ୍ରାମରେ କେନ୍ଦ୍ରର ଗୋଟେ ବଡ଼ ଭାଗିଦାରିତା ଏଥିରେ ରହୁଛି। କେନ୍ଦ୍ର ଚାହୁଁଛି ଓଡ଼ିଶାରେ ଏସବୁ ଏକ୍ସପେରିମେଣ୍ଟ ହଉ।
ଆଚ୍ଛା।
ତେଣୁ ଓଡ଼ିଶାରେ ଥରେ ସରକାରକୁ ଆସିଛି ମାନେ ସେକେଣ୍ଡ ଟାଇମ୍ ଓଡ଼ିଶାରେ ଯେଉଁଭଳି ବି ସରକାର ପୁଣି ଥରେ ଆସିବ, ସେଇଟା ବିଜେପିର ଦୂରଦୃଷ୍ଟି ରହିଛି।
ହୁଁ
ତେଣୁ ଦଳର ସଂଗଠନକୁ ବଢ଼ିବା, ଆପଣ ଯାହା ହେଲେ ବି ଦଳର ସାଙ୍ଗଠନିକ ଭାବେ ଏତେ ଶକ୍ତିଶାଳୀ ନାହିଁ ଆଜିର ଦିନରେ, ଯଦିଓ ସରକାର ଆସିଛନ୍ତି।
ହୁଁ ହୁଁ।
ତେଣୁ ସରକାର ଆସିଲା ପରେ ଦଳକୁ ସଂଗଠନକୁ ଶକ୍ତିଶାଳୀ କରିବାକୁ ହେଲେ ଦଳର ନେତା, କର୍ମୀ, MLA, MP ମାନଙ୍କର ଗୋଟେ ବଡ଼ ଦାୟିତ୍ୱ, ସରକାରଙ୍କର ବଡ଼ ଦାୟିତ୍ୱ।
ଆଚ୍ଛା। ହୁଁ
ତେଣୁ ସରକାର ଆଉ ଦଳ ଭିତରେ ଯେଉଁ କୋଅର୍ଡିନେସନ୍, ସମନ୍ୱୟଟା ବହୁତ ସୁଦୃଢ଼ ହେବା ଦରକାର। ସେଥିପାଇଁ ମୋଦି ଆଜି ଯାଉଛନ୍ତି ଯେଉଁ ପାର୍ଟି ଦଳୀୟ କାର୍ଯ୍ୟାଳୟକୁ, ସେଇଠି ଦଳ ଆଉ ସରକାର ଭିତରେ କୋଅର୍ଡିନେସନ୍ ହେଲେ ଦଳ ବି ଶକ୍ତିଶାଳୀ ହେବ, ସରକାର ବି ଲୋକପ୍ରିୟ ହେବ।
ହୁଁ ହୁଁ।
ସେଇଟା ହେଉଛି ତାଙ୍କର ଫୋକସ୍। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେହେତୁ ଫୋକସ୍ରେ ରହିଛି, ତେଣୁ ମୋଦି ଆଉ କିଛି ଦିନ ପରେ ଆଉ ଥରେ ଆସିବେ ପ୍ରବାସୀ ଭାରତୀୟ ଇଏ ଯେଉଁ ଦିବସକୁ ଉଦ୍ଘାଟନ କରିବା ପାଇଁ। ତେଣୁ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ମାନେ ପ୍ରାୟୋରିଟି ରହୁଛି, ଆପଣ ଦେଖନ୍ତୁ ଆଜିର ଦିନରେ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ କେନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଛନ୍ତି, ଶିକ୍ଷା, ରେଲୱେ, ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ।
ଆଜ୍ଞା। ଆଦିବାସୀ ମନ୍ତ୍ରାଳୟ। ଆଜ୍ଞା।
ତେଣୁ ତା ସାଙ୍ଗରେ ଓଡ଼ିଶାର ନିଜସ୍ୱ ସରକାର ଅଛି, ସୁଭଦ୍ରା ଯୋଜନା ଅଲରେଡ଼ି ରୋଲ୍ ଆଉଟ୍ ହୋଇଯାଇଛି, ତେଣୁ ତାର ବି ସମୀକ୍ଷା କରିବେ। ତା ସାଙ୍ଗରେ ବିଜେପି ଯେଉଁ ନିର୍ବାଚନ ଇସ୍ତାହାରରେ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ତାକୁ କେତେ ଦୂର କାର୍ଯ୍ୟକାରୀ କରିଛନ୍ତି ସେଇଟା ବି ସମୀକ୍ଷା ହେବ।
ହୁଁ ହୁଁ। ଏକଦମ
ସବୁଠୁ ବଡ଼ ହେଉଛି ମୋଦିଙ୍କର ଦୀର୍ଘ ଅଭିଜ୍ଞତା ଅଛି ମୁଖ୍ୟମନ୍ତ୍ରୀ ଭାବରେ, ପ୍ରଧାନମନ୍ତ୍ରୀ ହିସାବରେ, ସିଏ ମାର୍ଗଦର୍ଶନ କରିବେ ଓଡ଼ିଶାର ଯେଉଁ 5-6 ମାସର ଇନଫାଣ୍ଟ ବା ନୂଆ ସରକାର ଆସିଛନ୍ତି, ସରକାରର ପୁରା ସରକାରକୁ ମାର୍ଗଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କର ଟିମ୍କୁ, ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ମଣ୍ଡଳୀ ଯେଉଁମାନେ ଅଛନ୍ତି।
ଏକଦମ ଏକଦମ। ହଁ। ଆଜ୍ଞା। ସାର୍, ୟେସ୍, ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ମୁଁ ଗୋଟେ କଥା କହୁଛି, ଆଜି ତାରିଖରେ ସମଗ୍ର ବିଶ୍ୱରେ ସବୁଠୁ ଭଲ ନେତା ଏବଂ ସବୁଠୁ ଯେଉଁ ଲୋକମାନଙ୍କର ପ୍ରଶଂସିତ ନେତା ମୋଦି ହେଇଯାଇଛନ୍ତି।
ହୁଁ ହୁଁ। ଆଚ୍ଛା।
ଯେତେ ସର୍ଭେ ହେଉଛି ଦେଶରେ ତ ରହିବା ସ୍ୱାଭାବିକ।
ହୁଁ ହୁଁ
ମୋଦିଙ୍କ ଚରିତ୍ର ଗୋଟେ କଥା ହେଉଛି, ପ୍ରଥମେ ସେ ରାଜନୀତି ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ, ତାପରେ ପ୍ରଧାନମନ୍ତ୍ରୀ, ଦିନଟିଏ ମଧ୍ୟ ଛୁଟି ନେଇନାହାନ୍ତି, ବହୁତ କାମ କରୁଛନ୍ତି।
ହୁଁ ହୁଁ। ଆଜ୍ଞା।
ସେଇଲାଗି ବିଶ୍ୱର 70ଟା ଦେଶ ତାଙ୍କୁ ତାଙ୍କ ଦେଶର ସର୍ବୋଚ୍ଚ ସମ୍ମାନ ଦେଇଛି।
ହୁଁ
ଓଡ଼ିଶାର ଆଶା ରହିବା ସ୍ୱାଭାବିକ, କାରଣ ପ୍ରଥମ ଥର ପାଇଁ ଓଡ଼ିଶାର ସରକାର ଆସିଛି। ଆଗରୁ ବିଜେଡ଼ି ବିଜେପିର ସରକାର ଥିଲା, ଯେଉଁଟା ଭାଙ୍ଗି ଯାଇଥିଲା 2009ରେ।
ହୁଁ
ତ ଏଥର ସମ୍ପୂର୍ଣ୍ଣ ଗୋଟାଏ ଦଳକୁ ଓଡ଼ିଶାର ଲୋକ ଭୋଟ ଦେଇଛନ୍ତି ଏବଂ ଭଲ ସିଟ୍ରେ ବିଜୟ ଲାଭ କରିଛନ୍ତି ସେମାନେ।
ହୁଁ।
20ଟା ସାଂସଦ ଯାଇଛନ୍ତି, ସେ 20 ସାଂସଦ ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଛନ୍ତି କେନ୍ଦ୍ରରେ ସରକାର ଗଠନରେ, there is no doubt in it.
ଆଚ୍ଛା। ହୁଁ ହୁଁ।
ତ ସ୍ୱାଭାବିକ ଭାବେ ମାନନୀୟ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆଗରୁ ମଧ୍ୟ ପ୍ରାୟୋରିଟି ଦେଉଥିଲେ, ଏଠି ମଧ୍ୟ ପ୍ରାୟୋରିଟି ଦେଉଛନ୍ତି।
ଆଜ୍ଞା।
ଓଡ଼ିଶାଙ୍କ ତାଙ୍କର ବଣ୍ଡିଙ୍ଗ କାହିଁକି ବେଶୀ ନା, ମୋ ମାନନୀୟ ନରେନ୍ଦ୍ର ମୋଦି ତାଙ୍କର ରାଜନୀତି ଆରମ୍ଭ କଲେ ଗୁଜୁରାଟରେ, ଏବଂ ଗୁଜୁରାଟରେ ଓଡ଼ିଆ ଶ୍ରମିକ, ଓଡ଼ିଆ କୁଶଳୀ ଶ୍ରମିକ, ଅର୍ଦ୍ଧକୁଶଳୀ ଶ୍ରମିକମାନେ ତାଙ୍କର ଇକୋନୋମିକ୍ ଗୁଜୁରାଟରେ ମଧ୍ୟ ଡେଭଲପ୍ କରେଇଛନ୍ତି।
ହୁଁ ହୁଁ। ଆଚ୍ଛା। ହୁଁ ହୁଁ।
ତାର ବହୁତ ମାନେ ବିଧାୟକ ବି ହେଇଛନ୍ତି ଓଡ଼ିଆ।
ଆଜ୍ଞା।
ତେଣୁ ସେଠି ଓଡ଼ିଆମାନଙ୍କର ମଧ୍ୟ ଗୋଟେ ପ୍ରତିପତ୍ତି ରହିଛି।
ହୁଁ
ଆଉ ନିଜେ ମାନନୀୟ ନରେନ୍ଦ୍ର ମୋଦି ସେଠି ଯେଉଁ ଜଗନ୍ନାଥଙ୍କ ରଥଯାତ୍ରା ହୁଏ ଅହମ୍ମଦାବାଦରେ, ସିଏ ତାର ଛେରା ପହଁରା କରନ୍ତି ଏବଂ ତା ପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କ ଦୃଷ୍ଟି ରହିଥାଏ।
ହୁଁ ହୁଁ ହୁଁ। ଆଜ୍ଞା।
ତାର ଜଗନ୍ନାଥଙ୍କ ସହିତ ସବୁବେଳେ ମାନସିକ ସ୍ତରରେ ସମ୍ପର୍କ ରହିଛି।
ଓକେ।
ତେଣୁ ଏଠି ଓଡ଼ିଶାକୁ ଡେଭଲପ୍ କରିବେ, ଏଟା ତ ପରୀକ୍ଷାଗାର, ଯାହା ଶ୍ରଦ୍ଧା ସୁଦର୍ଶନ କହିଲେ ପୂର୍ବୋଦୟର ଗୋଟେ ପରୀକ୍ଷାଗାର କରୁଛନ୍ତି।
ହଁ। ହୁଁ।
କିନ୍ତୁ ଏଠି ଗୋଟେ କଥା ହେଉଛି ଯେ ଆମର ରାଜ୍ୟରେ ଚାଷୀମାନେ ଭଲ ରେଟ୍ରେ ପାଇବେ, ସେମାନେ ଦେବା ଆରମ୍ଭ କରିଛନ୍ତି। ମହିଳାମାନେ ଆତ୍ମନିର୍ଭରଶୀଳ ହେବେ, ମହିଳାମାନଙ୍କୁ ଅର୍ଥ ଦେଉଛନ୍ତି ଏବଂ ସ୍କିଲ୍ ବିଭିନ୍ନ ଡେଭଲପମେଣ୍ଟ ସ୍କିଲ୍ ପ୍ରୋଗ୍ରାମରେ ରଖୁଛନ୍ତି।
ଆଜ୍ଞା।
ଓଡ଼ିଶାରେ ଗରିବମାନଙ୍କ ପାଇଁ ଘର ଦିଆଯାଉଛି, ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଯ୍ୟକ୍ରମ କରାଯାଉଛି।
ହୁଁ ହୁଁ ହୁଁ
ଓଡ଼ିଶାରେ ଯେଉଁ ବେକାରୀ ସମସ୍ୟା ଅଛି, ଓଡ଼ିଶାରେ ଯଦି ଶିଳ୍ପାୟନ ହୁଏ, ଶିଳ୍ପ ବଢ଼େ, ତାହେଲେ ଓଡ଼ିଶାର ବେକାରୀ ସଂଖ୍ୟା ମଧ୍ୟ ଲୋକ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ।
ହୁଁ ହୁଁ। ଦୂରୀକୃତ ହେଇପାରିବ। ଆଜ୍ଞା।
ଏଇଟା ଆମ ରାଜ୍ୟ ପାଇଁ ଗୋଟେ ବଡ଼ ସମସ୍ୟା।
ହୁଁ।
ଆଉ ମାନେ ଗୃହମନ୍ତ୍ରୀ ତ ଅଛନ୍ତି, ସେ କହୁଛନ୍ତି ଯେ ଓଡ଼ିଶା ସବୁ ରାଜ୍ୟରୁ ମାଓବାଦୀମାନଙ୍କୁ ବର୍ତ୍ତମାନ ସେମାନେ ହଟାଇବେ, ନିପାତ କରିବେ, ଯାହା କରିବେ।
ନିପାତ କରିବାକୁ ପଡ଼ିବ। ଲକ୍ଷ୍ୟ 2026 ଅନ୍ତତଃ ରଖାଯାଇଛି।
ସେ ମଧ୍ୟ ବେଳେବେଳେ ଆମର ଡେଭଲପମେଣ୍ଟରେ ଅନ୍ତରାୟ ହୁଏ, ସେ ତ ତାଙ୍କର ଲ ଆଣ୍ଡ ଅର୍ଡ଼ର କଥା।
ଆଜ୍ଞା। ନାଇଁ, ସେଇଥିପାଇଁ ଗୋଟେ ବଡ଼ ଯେହେତୁ ଫୋକସ୍ରେ ବର୍ତ୍ତମାନ ଯେ ଡିଜିପି ସମ୍ମିଳନୀ ହେବାକୁ ଯାଉଛି, ତ ଏଥିରେ ଏ ପ୍ରସଙ୍ଗ ଆଲୋଚନା ତ ନିଶ୍ଚିତ ଭାବେ ହେବ ଏବଂ ସେଇଟା ଆଗକୁ ଯେଉଁ 2026 ସୁଦ୍ଧା ନକ୍ସଲ ମୁକ୍ତ କରିବାର ଯେଉଁ ପ୍ରୟାସ ରହିଛି, ଆଭିମୁଖ୍ୟ ରହିଛି, ସେଇ ବାବଦରେ ଅନ୍ତତଃ ଆମେ ଆଶା କରିପାରିବା ଗୋଟେ ବଡ଼ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇପାରେ।
ଫୋକସ୍ରେ ଡିଜିପି ନାଇଁ, ନିଶ୍ଚୟ ହେବ।
ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆପଣ ଏଇ ଦିଗ।
ମାନେ ମୁଁ ଗୋଟେ କଥା କହିଦେଉଛି, ଏବେ ମଧ୍ୟ ଓଡ଼ିଶା ଯାହା ପୁରା ସମଗ୍ର ବିଶ୍ୱର ଦୃଷ୍ଟି ରହିଲା, ସମଗ୍ର ଦେଶର ଦୃଷ୍ଟି ରହିଲା, ପନ୍ନୁ, ପଶବନ୍ତ ସିଂ ପନ୍ନୁ ଯେଉଁ ପ୍ରକାର ଧମକ ଦେଇଛି ଯେ ଓଡ଼ିଶାରେ କରିବ ବୋଲି, କିଛି କରିପାରିବ ନାହିଁ।
ଆଜ୍ଞା ସାର୍, ପ୍ଲିଜ୍। ହଁ, ପନ୍ନୁର ଯେଉଁ ଧମକ। ହଁ ହଁ ହଁ,
କରିବା ମାନେ ଆମର security more than sufficient to handle and tackle at any moment, anywhere near the border or outside the border.
ଏକଦମ ଏକଦମ, right. ପୁରା ସମସ୍ତେ ସଜାଗ ଅଛନ୍ତି, ସେଇଟା ତ ଏକଦମ।
It has been proved time and again. ଏବେ ଯେଉଁ ଆମର ଏଜେନ୍ସି, ଏବେ ଯେଉଁ ଆମର ଫୋର୍ସେସ୍, ଏବେ ଯେଉଁମାନେ ଆମର ଦେଶ ରକ୍ଷାରେ ଅଛନ୍ତି, so they are so vibrant, so actively they are proactively acting.
ହୁଁ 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 ଆଚ୍ଛା। ହୁଁ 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 ହୁଁ
ତେଣୁ ସେ ପଶବନ୍ତ ସିଂ ପନ୍ନୁର ଧମକ ଏଠି ଓଡ଼ିଶାରେ କିଛି କାମ ଦେବ ନାହିଁ ଏବଂ ଭାରତ ସରକାର ବହୁତ ସତର୍କ।
ହୁଁ
ତ ତାର ଅର୍ଥ ହେଉଛି ଓଡ଼ିଶା ଉପରେ ସମସ୍ତଙ୍କ ଦୃଷ୍ଟି ଆସିଲା।
ହୁଁ
ନାଭାଲ ଏକ୍ସରସାଇଜ ଯେଉଁ ହେବ, ନାଭାଲ ଏକ୍ସରସାଇଜରେ ଅଟୋମେଟିକାଲି ଅଲ୍ the power ସେମାନଙ୍କର ଦେଖିବେ ଯେ କ'ଣ ନାଭାଲ ଏକ୍ସରସାଇଜ ଓଡ଼ିଶାରେ ହେଉଛି, କ'ଣ ହେଉଛି।
ହୁଁ ଷ୍ଟ୍ରେନ୍ଥ କେମିତି ଅଛି, ରାଇଟ୍।
ସୋ ମୁଁ ଭାବୁଛି ସାଇଡ଼୍ ବାଇ ସାଇଡ଼୍ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ସରକାର କରିବେ ଏବଂ ସରକାର କରିବା ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର।
ହୁଁ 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 ଇଏ ଆରମ୍ଭ ମାତ୍ର ହିଁ କୁହାଯାଇପାରେ।
ତ ରାଜ୍ୟ ସରକାର ଆରମ୍ଭ ମାତ୍ର କୁହାଯାଇପାରିବ।
ଓକେ, ସହିତ ସୁଦର୍ଶନ ଛୋଟରାୟ, କଥା ହେଉଛି ଯେ ମୁଁ ଯେଉଁ ଆଧାରକୁ ନେଇକି ଗୁରୁତ୍ୱ ରଖୁଛି ଯେ ଡିଜିପି ସମ୍ମିଳନୀରେ ଗୋଟେ କିଛି ବଡ଼ ପଦକ୍ଷେପ ବାବଦରେ ଘୋଷଣା ବା ସଂକେତ, ଗୋଟେ କିଛି ଚେଞ୍ଜେସ୍ ଏ ବାବଦରେ ସଂକେତ ଆସିପାରେ।
ନାଇଁ, ଦେଖନ୍ତୁ, ଡିଜିପି ସମ୍ମିଳନୀରେ ଯେଉଁ ଏଜେଣ୍ଡା ଭିତରେ ପ୍ରମୁଖ ଏଜେଣ୍ଡା ହେଉଛି ଇଣ୍ଟରନାଲ ସିକ୍ୟୁରିଟି।
ହୁଁ ରାଇଟ୍।
ଦେଶର ଆଭ୍ୟନ୍ତରୀଣ ନିରାପତ୍ତାକୁ କେତେ ଫୁଲ୍ ପ୍ରୁଫ୍ କରାଯାଇପାରିବ, କେତେ ଟାଇଟ୍ ଲିଫ୍ଟ କରାଯାଇପାରିବ ଆଉ କେତେ ଷ୍ଟ୍ରେଙ୍ଗଥେନ୍ ବା ଶକ୍ତିଶାଳୀ କରାଯାଇପାରିବ।
ହୁଁ ହୁଁ ହୁଁ
This is one. Number two ହେଉଛି ଯେଉଁ ସାଇବର କ୍ରାଇମ୍, ସାଇବର ଅପରାଧ ଯେଉଁଭଳି ଭାବରେ ବଢ଼ୁଛି, ବିଶେଷ କରି ଅର୍ଥନୈତିକ ଇକୋନୋମି ଅଫେନ୍ସ ବଢ଼ୁଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ତା ଉପରେ ବିଶେଷ ଆଲୋଚନା ହେବ।
ହୁଁ ହୁଁ
ଥାର୍ଡ଼ ହେଉଛି କାଉଣ୍ଟର ଟେରୋରିଜମ ଷ୍ଟ୍ରାଟେଜି। ଦେଶରେ କ'ଣ ଫୁଲ୍ ପ୍ରୁଫ୍ ଅଛି, ତାକୁ ଆହୁରି କେତେ ଟେକ୍ନୋଲୋଜି ଇଣ୍ଟରଭେନସନ୍ ମାଧ୍ୟମରେ କାଉଣ୍ଟର ଟେରୋରିଜମ, ଯେମିତି ନର୍ଥ ଇଷ୍ଟରେ ଆପଣ ଇନସର୍ଜେନ୍ସି ପ୍ରୋବ୍ଲେମ୍ ହେଉ କି କାଶ୍ମୀରରେ ଇନସର୍ଜେନ୍ସି ପ୍ରୋବ୍ଲେମ୍ ହେଉ, କାଉଣ୍ଟର ଟେରୋରିଜମ କେତେ ଆହୁରି ଫୁଲ୍ ପ୍ରୁଫ୍ ବା ଷ୍ଟ୍ରେଙ୍ଗଥେନ୍ କରାଯାଇପାରିବ।
ହୁଁ ହୁଁ
ଫୋର୍ଥ ଇମ୍ପୋର୍ଟାଣ୍ଟ କଥା ହେଉଛି ନାର୍କୋଟିକ୍ସ, ଯେଉଁ ଇଲିଗାଲ ମାନେ ନାର୍କୋଟିକ୍ସ ସବୁ ଚାଲାଣ ହେଉଛି ବିଭିନ୍ନ ଦେଶରୁ, ନିଶା ଭିତରେ ୱେଷ୍ଟ କୋଷ୍ଟରୁ ଆସୁଛି, ତାକୁ କେତେ ଦୂର କଣ୍ଟ୍ରୋଲ କରାହେବ।
ରାଇଟ୍, ନିଶା ଦ୍ରବ୍ୟ ଯେଉଁଭଳି ଭାବେ ଚାଲିଛି। ହଁ, ହୁଁ ହୁଁ ହୁଁ
ଆଉ ଫିଫ୍ଥ ଇମ୍ପୋର୍ଟାଣ୍ଟ ହେଉଛି ନକ୍ସଲାଇଟ୍ ମାଓଇଷ୍ଟ ମିନାସ୍, ମାଓଇଷ୍ଟ କାର୍ଯ୍ୟକ୍ରମ।
ହୁଁ
ଆପଣ ଦେଖିବେ ଆଜିର ଦିନରେ ଭାରତର 164 ଜିଲ୍ଲାରୁ ବର୍ତ୍ତମାନ 30-32 ଜିଲ୍ଲା ଭିତରକୁ ସୀମିତ ହେଇଗଲା।
ହଁ ସାର୍, ଆ ଭିତରେ ଆଉ ଗୋଟେ ସମସ୍ୟା ମଧ୍ୟ ରହିଛି, ବାଂଲାଦେଶରେ ଯେଉଁ ପରିସ୍ଥିତି ଏବଂ ଯେଉଁ ଆଜ୍ଞା।
ମୁଁ ସେଇଟା କହୁଥିଲି, ଆମର ଯେଉଁ ପୋରସ୍ ବର୍ଡର ଅଛି ଲମ୍ବା 4000 ପ୍ଲସ୍ କିଲୋମିଟର ଚାଇନା ସାଙ୍ଗରେ, ଏପଟେ ବାଂଲାଦେଶ ସାଙ୍ଗରେ, ସେପଟେ ପାକିସ୍ତାନ ସାଙ୍ଗରେ।
ହୁଁ ହୁଁ
ପାକିସ୍ତାନ ସବୁବେଳେ ଚାହିଁବ ଅନୁପ୍ରବେଶ ଘଟାଇବା ପାଇଁ, ତାକୁ ଆମ ମିଲିଟାରୀ ବିଏସ୍ଏଫ୍ ରୋକିକି ରଖିଛନ୍ତି, ସେମାନେ ପାରୁନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ବାଂଲାଦେଶ ବର୍ଡର, ବାଂଲାଦେଶରେ ଯେଉଁ କନଫ୍ଲିକ୍ଟର ସୁଯୋଗ ଅନୁପ୍ରବେଶକାରୀ ଉଗ୍ରବାଦୀମାନେ ନେଇପାରନ୍ତି,
ହୁଁ ହୁଁ
ରାଇଟ୍, ରାଇଟ୍।
ତାକୁ କୋଉଭଳି ଭାବରେ ଅଟକା ଯାଇପାରିବ ସେଇଟା, ହଁ, ସେଇଟା ବି ଧରା
ଆଇଏସ୍ଆଇର ଏଠି ଲୋକ ଧରା ପଡ଼ିଛନ୍ତି, ଏଠିକି ଆଇଏସ୍ଆଇ ଲୋକ
ହୁଁ
ପଡୁଛନ୍ତି।
ଧରା ପଡ଼ିଛନ୍ତି ଆମର ଚାନ୍ଦିପୁରରୁ,
ସେ
ଏବେ ନିକଟରେ
ପାକିସ୍ତାନ
ତାକୁ
ସାର୍, ନିକଟରେ ମଧ୍ୟ ଚର୍ଚ୍ଚାରେ ଥିଲା ଜଣେ ନାବାଳିକା ଯିଏକି ବାଂଲାଦେଶରୁ ଆସିକି
ବାଂଲାଦେଶୀ ଲୋକ ବାହାର କରୁଛନ୍ତି।
ଏକ୍ଜାକ୍ଟଲି, କାହିଁକି ଆପଣ ଦେଖିବେ
ଭୁବନେଶ୍ୱର କଟକ ଭିତରେ ତାଙ୍କର ଆଜ୍ଞା।
ନାଇଁ, that is happening.
ବର୍ଡରରେ ସବୁ ଜାଗାରେ ଜଗିବା ସମ୍ଭବ ନୁହଁ।
ସମ୍ଭବପର ନୁହେଁ।
ବିଏସ୍ଏଫ୍ ମାନେ ପର୍ସନାଲ ସବୁ ଜାଗାରେ ଛିଡ଼ା ହେଇପାରେ।
କିଛି ଅଞ୍ଚଳ ଖୋଲା ବର୍ଡର ଅଛି, ଟେରାଇନ୍ ଅଛି, ରାଇଟ୍।
କିଛି ଟେରାଇନ୍ ଅଛି, କିଛି ଟେରାଇନ୍ ଅଛି, ମାନେ ଡେନ୍ସ ଟେରାଇନ୍ ଅଛି, ସେ ଭିତରେ ଭିତରେ ପଶିକିରି କିଛି ବାଂଲାଦେଶୀ ରେଫ୍ୟୁଜି ଆସିପାରୁଛନ୍ତି,
ହୁଁ ହୁଁ ପଶିକି ଆସିବେ। ହଁ
ନାଇଁ, ସମୁଦ୍ରରେ ଏବେ ଆସିବେ ସୁଦର୍ଶନ ବାବୁ,
ତେଣୁ ସେମାନଙ୍କୁ ରଖାଯାଇପାରେ ସମୁଦ୍ର।
ହଁ,
ସମୁଦ୍ର ପଥରେ ବର୍ତ୍ତମାନ
ତେଣୁ
ତେଣୁ ଇଣ୍ଟରନାଲ ସିକ୍ୟୁରିଟି ସହିତ ଏଇଟା ଗୋଟେ ବଡ଼
କେନ୍ଦ୍ରାପଡ଼ା ଜିଲ୍ଲା
ମୁଁ
ଥ୍ରେଟେନ୍, ଯାହା ଉପରେ ଗୁରୁତ୍ୱ
ବାଲେଶ୍ୱର ବ୍ରହ୍ମପୁର ସମୁଦ୍ର
କହୁଥିଲି
ଦେବାକୁ ପଡ଼ିବ।
ଦେଇକି ଆସିବେ।
ସିକ୍ସଥ ଇମ୍ପୋର୍ଟାଣ୍ଟ ହେଉଛି କୋଷ୍ଟାଲ ସିକ୍ୟୁରିଟି, ଉପକୂଳ
ଏକ୍ଜାକ୍ଟଲି।
Coastal security is very important now.
ସୁରକ୍ଷାଟାକୁ ଆହୁରି କେତେ ଫୁଲ ପ୍ରୁଫ୍ କରାଯାଇପାରିବ।
ହଁ, ବିଶେଷ କରି ମୋର ଭଲନେରେବଲ ହେଉଛି ଇଷ୍ଟ ସାଇଡ୍ଟା।
ଆପଣ ଦେଖନ୍ତୁ କୋଷ୍ଟ ଗାର୍ଡ ଅଛି। ଏକ୍ଜାକ୍ଟଲି, ଇଷ୍ଟ ସାଇଡ୍ରେ ଆପଣ ଏଇଠି କେଉଁଭଳି ଭାବରେ ଫୁଲ୍ ପ୍ରୁଫ୍ କରାଯାଇପାରିବ, ସେଇଟା ବି ଗୋଟେ ଚର୍ଚ୍ଚାର ବିଷୟ ଆସିବ।
ଆଜ୍ଞା। ହୁଁ
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ସେଭେନ୍ଥ ଇମ୍ପୋର୍ଟାଣ୍ଟ ହେଉଛି ପୋଲିସ ରିଫର୍ମ, ଜେଲ୍ ରିଫର୍ମରେ କ'ଣ କ'ଣ କରାଯାଇପାରିବ।
ହୁଁ ଓକେ।
ଜେଲ୍ ରିଫର୍ମ ଏଥିପାଇଁ ଦରକାର, ଭାରତରେ ଅଣ୍ଡର ଟ୍ରାଏଲ୍ ପ୍ରିଜନରମାନଙ୍କ ସଂଖ୍ୟା 5 ଲାଖ ପ୍ଲସ୍, ସେମାନଙ୍କୁ କେଉଁଭଳି ଭାବରେ ସେଇ କେସ୍ ତୁରନ୍ତ 1,65,000 ଯେଉଁ ପେଣ୍ଡିଂ କେସ୍ ସମାଧାନ କରିବା, ବାରମ୍ବାର ସବୁ CJI, Chief Justice of India ମାନେ କହି ଆସୁଛନ୍ତି, ତାକୁ କେଉଁଭଳି ଭାବରେ ଆହୁରି କମାଯାଇପାରିବ, ଅଣ୍ଡର ଟ୍ରାଏଲ୍ ପ୍ରିଜନରମାନଙ୍କ ସଂଖ୍ୟା କେଉଁଭଳି କମାଯାଇପାରିବ।
ହଁ, ସମାଧାନ କରିକି ଅନ୍ତତଃ। ରାଇଟ୍ right. ହୁଁ ହୁଁ ରାଇଟ୍।
ତେଣୁ ଏଇ ଯେଉଁ 6-7ଟା ମେଜର ଇସ୍ୟୁ ଆଲୋଚନାକୁ ଆସିବ, ଏଠି ଓଡ଼ିଶାର ଅଫିସିଆଲ୍ସ ମାନେ ପୋଲିସ ପର୍ସନାଲ ବହୁତ ଏକ୍ସପିରିଏନ୍ସ ପାଇବେ ସେମାନେ। ଏଇ ଯେଉଁ ସମ୍ମିଳନୀ ମାଧ୍ୟମରେ ସେମାନଙ୍କର ନୂଆ ଏକ୍ସପିରିଏନ୍ସ ହେବ। କାଉଣ୍ଟର ଟେରୋରିଜମ ଅପରେସନରେ ସେମାନେ ଆହୁରି ନିଜକୁ କେତେ ସିଦ୍ଧହସ୍ତ କରିପାରିବେ, ସେଇଟା ବି ତାଙ୍କର ନୂଆ ଅଭିଜ୍ଞତା ହେବ। ଆଗାମୀ ଦିନରେ ଯେକୌଣସି ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ପୋଲିସକୁ ତୟାର କରିବା ଏଇ ଯେଉଁ ସିକ୍ୟୁରିଟି କନଫରେନ୍ସର ବହୁତ ବଡ଼ ଅବଦାନ ରହିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।